21 ଦିନ ପରେ ବଦଳିଲା ପାଗ। ଅସହ୍ୟ ଖରା ଓ ତାତିରୁ ମିଳିଲା ଆଶ୍ୱସ୍ତି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ ବର୍ଷା ହୋଇଛି। ନୟାଗଡ଼, ପୁରୀ ଓ ଗଞ୍ଜାମ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହୋଇଛି। ନୟାଗଡ଼ରେ ପ୍ରବଳ ପବନ ସାଙ୍ଗକୁ କୁଆପଥର ମାଡ଼ ସହ ବର୍ଷା ହୋଇଛି। ସେହିପରି ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳ ଓ ପୁରୀ ଜିଲ୍ଲାର ବୈଶାଖୀ ଜନିତ ବର୍ଷା ହୋଇଛି। ସେପଟେ ଓଡ଼ିଶା ଉପରେ ଥିବା ଟ୍ରପଲାଇନ୍ ପ୍ରଭାବରେ ଆସନ୍ତାକାଲିଠାରୁ ପୁରା ଓଡ଼ିଶାକୁ ଭିଜାଇବ କାଳବୈଶାଖୀ ଜନିତ ବର୍ଷା। କାଲିଠାରୁ ବର୍ଷାର ପ୍ରଭାବ ରହିଥିଲେ ମଧ୍ୟ 7ରୁ 9 ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହେବ ବିଚ୍ଛୁରିତ ବର୍ଷା। ଆସନ୍ତାକାଲି ପାଇଁ ଗଜପତି, ଗଞ୍ଜାମ, ନୟାଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ତରଫରୁ ଏହି ଆଲର୍ଟ ଜାରି କରାଯାଇଛି। ସେପରି 8 ଏବଂ 9 ତାରିଖରେ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଇଏ 21 ଦିନର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଗରମ ଗୁଳୁଗୁଳିରୁ ବର୍ତ୍ତମାନ ରାଜ୍ୟବାସୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। କେଉଁ କେଉଁ ସ୍ଥାନରେ ଆଜି ବର୍ଷା ହୋଇଛି? ପାଣିପାଗ ବିଭାଗ ତରଫରୁ କଣ ପୂର୍ବାନୁମାନ କରାଯାଇଛି? ଏ ବର୍ଷାର ପ୍ରଭାବ କେମିତି ରହିବ, କେତେ ଦିନ ପର୍ଯ୍ୟନ୍ତ ରହିବ?
ନିଶ୍ଚୟ ରୂପେ ଆପଣଙ୍କୁ କହିପାରିବି, ଆଜିଠାରୁ ଆପଣଙ୍କୁ ଅନୁମାନ ତ ଆମେ କରିବା ମେ 15 ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ମିଳିବ। କାରଣ ପାଣିପାଗ ବିଭାଗ ତରଫରୁ ଯୋଉ ସୂଚନା ଦିଆଯାଇଛି, ଯୋଉ ମେ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବିଭିନ୍ନ ଜିଲ୍ଲାରେ, କିନ୍ତୁ ତାପରେ ବି ତାପମାତ୍ରା ହଠାତ୍ ବଢିବାର ସମ୍ଭାବନା ନାହିଁ, ଧୀରେ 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 ଖସିବ। ବର୍ତ୍ତମାନ ଯଦି ଆପଣ କହିବେ, ତେବେ ସ୍ୱାଭାବିକ ତାପମାତ୍ରା ଯାହା ରହିବା କଥା ତା ତୁଳନାରେ 4ରୁ 6 ଡିଗ୍ରୀ କମିବା ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଏବଂ ଆଜି ଯଦି ଆପଣଙ୍କୁ କହିବି, ବର୍ତ୍ତମାନ ମଧ୍ୟ ଆପଣଙ୍କୁ କହିପାରିବି ରାଜଧାନୀ ଭୁବନେଶ୍ୱର ସମେତ କଟକରେ ବର୍ଷା ଲାଗି ରହିଛି। ସେହିପରି କନ୍ଧମାଳ କଥା କୁହନ୍ତୁ, ରାୟଗଡା, ଗଜପତି, କେନ୍ଦ୍ରାପଡା, ଜଗତସିଂହପୁର କଥା କୁହନ୍ତୁ, ଏଇସବୁ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଲାଗି ରହିଛି। କେନ୍ଦ୍ରାପଡା କଥା ଯଦି ଆପଣଙ୍କୁ କହିପାରିବି, ଜଗତସିଂହପୁର ଏବଂ ନୟାଗଡର କିଛି ଅଞ୍ଚଳରେ କୁଆପଥର ଜନିତ ବର୍ଷା ମଧ୍ୟ ହେଉଥିବାର କିଛି ଚିତ୍ର ଆମ ପାଖରେ ପହଞ୍ଚିଛି ଏବଂ ସେଠାରେ କୁଆପଥର ଜନିତ ବର୍ଷା ମଧ୍ୟ ଲାଗି ରହିଛି। ଏବଂ ପାଣିପାଗ ବିଭାଗର ଯାହା ଆକଳନ ରହୁଛି, ଆସନ୍ତାକାଲି ପାଇଁ ରାଜ୍ୟର 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଠିକ ସେହିପରି 8 ଏବଂ 9ରେ ମଧ୍ୟ ରାଜ୍ୟର 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଠିକ ସେହିପରି 10 ତାରିଖରେ ମଧ୍ୟ ରାଜ୍ୟର କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରିଛି ପାଣିପାଗ ବିଭାଗ। ପାଖାପାଖି ଆପଣ ଦେଖିବେ, ଏପ୍ରିଲ 15ଠୁ ଲଗାତାର ଭାବରେ ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଆମେ କହିପାରିବା 21 ଦିନ ଧରି, ଅର୍ଥାତ୍ ଗତକାଲି ପର୍ଯ୍ୟନ୍ତ ରାଜ୍ୟରେ ହିଟ୍ ୱେଭ୍ ସ୍ଥିତି ରହିଥିଲା ଏବଂ 21 ଦିନର ଯୋଉ ଗ୍ରୀଷ୍ମ ପ୍ରବାହର ଅବଧି ରହିଥିଲା ସେଥିରେ ବିରାମ ଲଗାଇଛି ଆଜିର କାଳବୈଶାଖୀ ଜନିତ ବର୍ଷା। ଏବଂ ବର୍ଷା ହେବା ପରେ ସାମାନ୍ୟ ଆଶ୍ୱସ୍ତି ମିଳିଛି ଏବଂ ପାଣିପାଗ ବିଭାଗର ଆକଳନ କହୁଛି ଯେ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ମତ୍ସ୍ୟଜୀବୀ ମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି, କାରଣ ଓଡିଶାର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ଏବଂ ତା ସଙ୍ଗେ ସଙ୍ଗେ ଓଡିଶା ଉପକୂଳରେ ମଧ୍ୟ ସମୁଦ୍ର ମଧ୍ୟରେ ଘଣ୍ଟାକୁ ପବନର ବେଗ 40ରୁ 50 କିଲୋମିଟର ବହିବାର ସମ୍ଭାବନା ରହିଛି, ଯେଉଁଥିପାଇଁ ମତ୍ସ୍ୟଜୀବୀମାନଙ୍କୁ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବା ପାଇଁ ସ୍ପଷ୍ଟ ଭାବରେ ବାରଣ କରାଯାଇଛି। ଏବଂ ବର୍ଷା କଥା ଯଦି ଆପଣଙ୍କୁ ୱାର୍ଣ୍ଣିଂ କଥା କହି ରଖିବାକୁ ଚାହିଁବି, ତେବେ ୱାର୍ଣ୍ଣିଂ ହିସାବରେ ଯଦି ଆପଣ ଦେଖୁଛନ୍ତି, ତେବେ ରାଜ୍ୟରେ ଆସନ୍ତା କାଲି ପାଇଁ କନ୍ଧମାଳ, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜକୁ ଏବଂ ବାଲେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ନବରଙ୍ଗପୁର, କଳାହାଣ୍ଡି, ରାୟଗଡା, କୋରାପୁଟ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା ଏବଂ ସୁନ୍ଦରଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଠିକ ସେହିପରି 8 ତାରିଖରେ ମଧ୍ୟ ଆପଣଙ୍କୁ କହିପାରିବି 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଯୋଉ 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ତାହା ହେଉଛି ନବରଙ୍ଗପୁର, କୋରାପୁଟ, ରାୟଗଡା, ଗଜପତି, ଗଞ୍ଜାମ ଏବଂ କନ୍ଧମାଳ। ଏବଂ ତା ବାଦ ଯଦି ଆପଣଙ୍କୁ କହିପାରିବି ୟେଲୋ ଆଲର୍ଟ କଥା, ତେବେ 7 ତାରିଖରେ ଯେଉଁ ଯେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିଲା, 8 ଏବଂ 9ରେ ମଧ୍ୟ ସେଇ ସମାନ ଜିଲ୍ଲାକୁ
ଅର୍ଚ୍ଚନା, ଆମେ କହିପାରିବା ଏ ପ୍ରଚଣ୍ଡ ରୌଦ୍ରତାପରୁ ଆମ ରାଜ୍ୟବାସୀଙ୍କୁ ବର୍ତ୍ତମାନ ଗୋଟେ ବଡ଼ ଆଶ୍ୱସ୍ତି ମିଳିଛି ଏବଂ କାଳବୈଶାଖୀର ପ୍ରଭାବ ମଧ୍ୟ ଯାହା ଆପଣ କହିଲେ କି 15 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ତମାମ ଜିଲ୍ଲାମାନଙ୍କରେ ବର୍ଷାର ପ୍ରଭାବ ମଧ୍ୟ ରହିବ। ଇଏ ଗୋଟେ ବଡ଼ ଆଶ୍ୱସ୍ତି ରାଜ୍ୟବାସୀଙ୍କ ପାଇଁ। ଧନ୍ୟବାଦ ଅର୍ଚ୍ଚନା ଶତପଥୀ ସୂଚନା ପାଇଁ।